ବର୍ଷୁଛି, ଆହୁରି ବର୍ଷିବ। ମୌସୁମୀ ଟପ୍ ଲାଇନ୍ ଏବଂ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ଆଜି ପ୍ରବଳ ବର୍ଷା ପାଇଁ 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର ଏବଂ ଦେବଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 9 ତାରିଖ ପରଠାରୁ ସାମାନ୍ୟ କମିବ ବର୍ଷାର ପରିମାଣ, କିନ୍ତୁ ଅଧିକାଂଶ ସ୍ଥାନରେ କାଁ ଭାଁ ବର୍ଷାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ସୂଚନା ଦେଇଛି। 5ରୁ 7 ଦିନ ଯାଏ ରାଜ୍ୟରେ ବର୍ଷା ଲାଗି ରହିବ। ସେପଟେ ରାଜ୍ୟରେ ଏଯାଏ 560.3 ମିଲିମିଟର ବର୍ଷା ରେକର୍ଡ ହୋଇଛି। ମୌସୁମୀ ଋତୁରେ ଏହି ସମୟରେ ସ୍ୱାଭାବିକ ବର୍ଷାର ପରିମାଣ 629.3 ମିଲିମିଟର ରହିଥିବା ବେଳେ 11% ନିଅଣ୍ଟିଆ ବର୍ଷା ହୋଇଛି। ଗୋଟିଏ ଜିଲ୍ଲା ମାଲକାନଗିରିରେ ସର୍ବାଧିକ ବର୍ଷା ରେକର୍ଡ ହୋଇଥିବା ବେଳେ 3ଟି ଜିଲ୍ଲାରେ ଅଧିକ, 15 ଜିଲ୍ଲାରେ ସ୍ୱାଭାବିକ ଏବଂ 11 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି।
ପ୍ରବଳ ବର୍ଷାର ହେବାର ସମ୍ଭାବନା ଅଛି, ଯେମିତିକି ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ରାୟଗଡ଼ା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ବୌଦ୍ଧ, ସୋନପୁର। 3 ଦିନ ପରେ ପ୍ରବଳ ବର୍ଷା ହେବାର ବେଶୀ ସମ୍ଭାବନା ନାହିଁ, କିନ୍ତୁ ହାଲକାରୁ ମଧ୍ୟମ ଧରଣର ବର୍ଷା କଣ୍ଟିନ୍ୟୁ ରହିବ।
ସୁମନ ରଣା ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସୁମନ, ଆଗାମୀ 24 ଘଣ୍ଟା କହିଦିଅନ୍ତୁ, 48 ଘଣ୍ଟା ଭିତରେ ରାଜ୍ୟରେ ପାଣିପାଗ କେମିତି ରହିବ? ଅନେକ ଜାଗାରେ ଅଧିକ ବର୍ଷାର ଅନୁମାନ କରାଯାଉଛି। କେଉଁ କେଉଁ ଜାଗା ଏହା ଭିତରେ ରହିଛି? କେତେ ସମୟ ପାଇଁ ଅଧିକ ବର୍ଷା ହେବ?
ଦେଖନ୍ତୁ ପ୍ରବୀଣ, ବର୍ତ୍ତମାନର କଥା ଯଦି ମୁଁ ପାଣିପାଗର କଥା କହିବି, ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସକାଳୁ ସକାଳୁ ଝିପଝିପ ବର୍ଷା ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଛି। ଆପଣ ଯେଉଁ କଥାଟି କହୁଥିଲେ, ଯେଉଁ ବର୍ଷା କଥା, ଆଗାମୀ ରାଜ୍ୟରେ କେଉଁ କେଉଁ ସ୍ଥାନ ରହିବ ଏବଂ କେମିତି ରହିବ ଏହାର ପ୍ରଭାବ, ତା ନେଇ ମୁଁ ମଧ୍ୟ କହିବା ପାଇଁ ଚାହିଁବି। ଯାହା ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି ଯେ ରାଜ୍ୟରେ ମୌସୁମୀ ଚାପରେଖା ସୃଷ୍ଟି, ଗୋଟେ ଟ୍ରାପ୍ ଲାଇନ୍ ଗୋଟେ ରହିଛି ଏବଂ ବଙ୍ଗୋପସାଗରରେ ମଧ୍ୟ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହା ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ବିଶେଷ କରି ଆପଣ ଦେଖିବେ ଯେଉଁ ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ଗୁଡ଼ିକରେ ଆଜି ବର୍ଷା ହେବ। ଏବଂ ଆଜି ପାଇଁ ଯଦି ଆପଣ ଦେଖିବେ ତାହେଲେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର ଏବଂ ଦେବଗଡ଼। ବିଶେଷ କରି ଏଥିରେ ଦେଖନ୍ତୁ ଆପଣ, ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକ ସାମିଲ ହୋଇଛି, ଯେଉଁ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ଯାହାକି ପାଣି ଯେଉଁ ବର୍ଷାର ପରିମାଣ ମଧ୍ୟ ଅଧିକ ରହିବ। ତା ସହିତ ଆଗାମୀ ଯେଉଁ 2 ଦିନ ରହିଛି, 9 ତାରିଖ ପର୍ଯ୍ୟନ୍ତ ମଧ୍ୟ ରାଜ୍ୟରେ ବିଭିନ୍ନ ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ମଧ୍ୟ ଜାରି ରହିବ, ଯାହା ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। କିନ୍ତୁ ଯଦି ଆମେ ଦେଖିବା, ବର୍ତ୍ତମାନ ଯେଉଁ ଟ୍ରାପ୍ ଲାଇନ୍ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଯେଉଁ ନିଅଣ୍ଟିଆ ବର୍ଷା କଥା କୁହାଯାଉଥିଲା, ନିଅଣ୍ଟିଆ ବର୍ଷା ମଧ୍ୟ ଭରଣ ହୋଇଛି ଏବଂ 11% ନିଅଣ୍ଟିଆ ବର୍ଷା ରହିଛି, ଯାହାକି ସେଥିରେ ଗଣତି କରାଯିବନି। ତଥାପି ବିଭିନ୍ନ ସ୍ଥାନରେ ବର୍ଷାର ପରିମାଣ ଦେଖିବାକୁ ମିଳିଛି। ଆମେ ଦେଖିବା ଯଦି ଗତକାଲି ସନ୍ଧ୍ୟାରେ ମଧ୍ୟ ଭୁବନେଶ୍ୱରରେ ଭଲ ବର୍ଷା ହୋଇଛି, ଆଜି ମଧ୍ୟ ସକାଳୁ ମଧ୍ୟ ଭଲ ବର୍ଷା ହୋଇଛି। ଏବଂ କେବଳ ଭୁବନେଶ୍ୱର ନୁହଁ, ଅନେକ ସ୍ଥାନରେ ଆପଣ ଦେଖିବେ ବଲାଙ୍ଗୀରରେ ମଧ୍ୟ ବିଭିନ୍ନ ସ୍ଥାନରେ ବର୍ଷା ହେବା ଫଳରେ ମଧ୍ୟ ପାଣି ମଧ୍ୟ ବିଭିନ୍ନ ସ୍ଥାନରେ ଜମି ରହିଛି।
ବିଲକୁଲ ସୁମନ, ଆସନ୍ତା 3 ଦିନ ପାଣିପାଗ ଦୃଷ୍ଟିକୋଣରୁ ଅନେକ ଗୁରୁତ୍ୱପୂର୍ଣ୍ଣ ରହିଛି। ଜାଗା ଜାଗାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି ଏବଂ କଥା ଯାହା ରହୁଛି ଯେ 9 ତାରିଖ ପରଠାରୁ ବର୍ଷାର ପରିମାଣ ସାମାନ୍ୟ କମିପାରେ, ଯେମିତି ଏଠି ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସୂଚନା ଆସୁଛି। ଆପଣଙ୍କୁ ଧନ୍ୟବାଦ ସୁମନ।